ଫ୍ରେଣ୍ଡସ୍, ଆଜି ବାସନ୍ତୀ ପୂଜା। ମୁଁ ଘର ପୂଜାପୂଜି ସାରିକି ରେଡ଼ି ହେଇଗଲି ସବୁ। ଯାଇକି ଫଳ ଆଣିକି ଏବେ ସବୁ ସଜେଇକି ଧୂପ ଦୀପ ସବୁ ଫଳ ସବୁ ନେଇକି ଆମେ ବାହାରିଲୁ ମନ୍ଦିରକୁ। ଆପଣମାନଙ୍କୁ ଦେଖେଇବି ମାନେ କେଉଁ ମନ୍ଦିର, ମାଆଙ୍କ ମନ୍ଦିର। ଚାଲନ୍ତୁ। ଗେଲମା ସେପଟେ ନାହିଁ, ଆଗୁଆ ଯାଇକି ଠିଆ ହେଲାନି। ଗେଲିମା ପୁରା ରାସ୍ତାରୁ ଆସିକି ବାହାରିକି ପୁରା ଠିଆ ହେଇଛି ରେଡ଼ି ହେଇକି। ମୁଁ ବି ରେଡ଼ି ହେଇକି ଠିଆ ହେଇଛି, ଖାଲି ଟିକନା ବାପାକୁ ଚାହାଁ ହେଇଛି, ମାନେ ସେ ଆସିଲେ ଆମେ ଯିବୁ। ଗେଲିମା, ସେ ବାଢ଼ ଉପରେ ଚଢ଼ ନା, ଖାଇରେ କଣ୍ଟା ପଡ଼ିଯିବ ଛୁଆ। ଯିବୁ ଚାଲି ଚାଲି ଆଜି। ଗେଲିମା, ଚପଲ ପିନ୍ଧିଛ ତ? ଟିକନା ମାକୁ ଡାକ। ଆଉ କାହିଁକି ଖୋଲିଲୁ? ଖୋଲିନା ଆଉ ଥରେ। ସେ ହୁରି ପକେଇଲା ଟିକନା ମା। ଟିକନା ମା ହେଇ ଫୁଲ ପାଛିଆ ସବୁ ଧରିକି ବସେଇ ଦେଇ ଆସିଛନ୍ତି, କିନ୍ତୁ ଆସିନାହାନ୍ତି। ତୁ ଅପେକ୍ଷାରେ ରହ, ମୁଁ ବି ଅପେକ୍ଷାରେ ରହିଲି। ଅପେକ୍ଷାର ଅନ୍ତ ଘଟିଲା, ଏବେ ହିଁ ଆସିଲେ। ଆସିଲ।
ମାମା ଭିଡ଼ିଓ କରୁଛି।
ତତେ ସବୁ ଜଣା।
ପଇସା।
କହିବେ ଦି ଜଣ ଏକା, ତମର ଦେଖୁନ। ହଁ ବେ, ସତ କହିବେ ଦି ଜଣ ଏକା ଏକା କଲରରେ ଚାଲିଲେ।
ଏବେ ଆମେ ଦି ଭଉଣୀ ପୁରା ଏକା କଲର୍ ଶାଢ଼ୀ ପିନ୍ଧିକି ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ବ୍ରାହ୍ମଣ ଆସିନାହାନ୍ତି। ସେଇ ଅପେକ୍ଷାରେ ଆମେ ରହିଲୁ। ବ୍ରାହ୍ମଣ କେତେବେଳେ ଆସିଲେ? ଏବେ ନାହିଁ, ଦିନ 1 ହେଲାଣି, ତଥାପି ନନା ଆସିନାହାନ୍ତି। ଫ୍ରେଣ୍ଡ, ସେଇଠି ଯଜ୍ଞ ହୁଏ, କିନ୍ତୁ ଏ ବର୍ଷ ହେଉନାହିଁ, କାହିଁକିନା ସେଠି ତାଙ୍କ ଦେହ ଖରାପ ଅଛି। ଯେଉଁ ଯାହା ଘରେ ପୂଜା ହେଉଛି ତାଙ୍କ ଦେହ ଖରାପ ହେଉଛି, ସେଇଥିପାଇଁ ସେ ଏ ବର୍ଷ କରିନାହାନ୍ତି। କିନ୍ତୁ ଯାହା ହଉ ପୂଜା ବଜାଇ ରଖିଛନ୍ତି, ସେତିକି ବହୁତ କଥା। ପୂଜା କରିବେନି କହୁଥିଲେ, କିନ୍ତୁ କରୁଛନ୍ତି। ଏଇଠି ମା ଅଛନ୍ତି ୟାଙ୍କ ଏଇ ଘର ଭିତରେ, କିନ୍ତୁ କବାଟ ଖୋଲା ହେଇନି। ଖୋଲା ହେଲେ ନିହାତି ଦେଖେଇବି। ଏପଟେ ସବୁ ତାଙ୍କର ମାନେ ଭାଙ୍ଗି ଯାଇଥିଲା ସବୁ, ଯାଉ ସଜାଡ଼ିକି ରଖିଛନ୍ତି। ଯାହା ହଉ ମାଆଙ୍କୁ ପୁରା ଭଲ ଭାବରେ ରଖିଛନ୍ତି। ସବୁ ବର୍ଷ ଆମେ ପୂଜା ନେଇକି ଯାଉ ଏଇ ଟାଇମ୍ରେ। ଗେହ୍ଲିମା ନାହିଁ, ଛାନିଆ ହେଲାନି, ମାମା କେତେବେଳେ ନନା ଆସିବ ନାହିଁ, 1 ହେଲାଣି। ସେ କାହିଁକିନା ସ୍କୁଲରୁ ଆସିକି। ଯାହା ହଉ ନନା ଆସିକି ପହଞ୍ଚିଲେ। ଯାହା ହଉ ଏତେ ଅପେକ୍ଷାର ଫଳ ମିଳିଲା। ମାନେ 2 ଘଣ୍ଟା ବସିଲା ପରେ ଏବେ ନନା ସାଇକେଲ ଧରିକି ଆସିଲେ ଘରୁ। ସେ ତାଙ୍କର ଆଉ ଗୋଟେ ପୂଜା ଥିଲା, ସେଇଥିପାଇଁ ତାଙ୍କର ଟିକେ ଲେଟ୍ ହେଇଗଲା ନନାଙ୍କର। ଏବେ ଆମେ ପୂଜା କରିବା। ନନା ଗଲେ ବାଲ୍ଟି ଧରିକି ପାଣି ଆଣିବା ପାଇଁ। ନନା ଏବେ କବାଟ ଖୋଲିଲେ, ଏବେ ମାଆଙ୍କ ଦର୍ଶନ ମିଳିବ। ଅନ୍ଧାର ହେଇଛି, ଟିକେ ଦେଖାଯାଉନାହାନ୍ତି ମା। ଏବେ ମାଆଙ୍କ ଦର୍ଶନ ମିଳିଲା। ମା ଲୋ ଜଗତ ଜନନୀ ମା। ଏବେ ମାଆଙ୍କ ଦର୍ଶନ, ଯାହା ହଉ ଏତେ 2 ଘଣ୍ଟା ଅପେକ୍ଷା କଲା ପରେ ମିଳିଲା ମାଆଙ୍କ ଦର୍ଶନ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ୟୋମ ଗଙ୍ଗା ପୂର୍ଣ୍ଣେନ ଆଦ୍ୟେନ କଳସେନ ମରୁ ମୁସ୍ତା ବିସିଞ୍ଚନ୍ତୁ କଲସେନ ଅଷ୍ଟମେନ ତୁ ମେଘାମ୍ବୁ ପରିପୂର୍ଣ୍ଣେନ ଦ୍ୱିତୀୟ କଳସେନ ତୁ ସାରସ୍ୱତେନ ତୋୟେନ ପରିଣାମ ପ୍ରଦାୟିନୀ ବିଦ୍ୟାଧରା ବିସିଞ୍ଚନ୍ତୁ ତୃତୀୟ କଳସେନ ତୁ ସକାଶା ବିସିଞ୍ଚନ୍ତୁ ଲୋକପାଳା ସମାଗତା ସାଗର ଦେବପୂର୍ଣ୍ଣେ ନେଇପାରିବ।
ଯାଅ ଦେଖ।
କାଢି ଦିଅ ସବୁ।
ହଁ।
ନା, ବୁଦ୍ଧିକା ତ ଦେଖାଦି।
ହଁ।
ଦେଖ ଦେ ମାଙ୍କ। ହଁ, ପାଇଯିବ।
ନା, କୁନା ନା, ଆମର କେତେ ବୁଦ୍ଧି ଶିଖିଛି।
ହଁ, ହେଇଗଲା ଏଇ।
ନାଇଁ, ଜାଣି କିଛି।
ଏବେ ଆମର ପୂଜା ସରିଗଲା। ଏବେ ଆମେ ଘରକୁ ବାହାରିଲୁ। ନାଇଁ, ଦିନ ସେତେବେଳକୁ 2:30 ହେଲାଣି। ଟିକନା ବାପା ଆଗେ ଆଗେ ଚାଲିଛନ୍ତି। ମୁଁ ଗେହ୍ଲିମା କହୁଛି, "ମାମା, ମୋତେ ଗୋଟେ ତରଭୁଜ ଦିଅ, ମୁଁ ଖାଇ ଖାଇ ଯିବି।" ମୁଁ କହିଲି, "ହଉ, ଠିକ୍ ଅଛି, ନିଅ।" ଏବେ ଆମେ ବାହାରିଲୁ ଘରକୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ କ'ଣ କଲି କ'ଣ ନାହିଁ।